ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କଲା ପରେ ଆପଣ ଯେଉଁ ଆପ୍ଲିକେସନ୍ ନମ୍ବରଟି ପାଇଥାନ୍ତି, ଯଦି ଆପଣଙ୍କର କୌଣସି କାରଣବଶତଃ ସେଇ ଆପ୍ଲିକେସନ୍ ନମ୍ବରଟି ଆପଣ ଭୁଲି ଯାଇଛନ୍ତି କିମ୍ବା ହଜିଯାଇଛି, ତାହେଲେ କେମିତି ଆପଣମାନେ ଅନଲାଇନ୍ରୁ ସେଇ ଆପ୍ଲିକେସନ୍ ନମ୍ବରଟିକୁ ପାଇପାରିବେ ଏବଂ ତା ସହିତ ଆପଣଙ୍କର ସେଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ପରିବହନ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ parivahan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଏଠି ଆମେ ଓଡ଼ିଶା ଚୁଜ୍ କରିଦେବା। ତାପରେ ଆପଣଙ୍କ ସାମ୍ନାରେ ସେଇ ୱେବସାଇଟ୍ଟି ଓପନ୍ ହେଇଯିବ, ଯେଉଁ ୱେବସାଇଟ୍ରେ କି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଥିଲେ। ତ ଏଠାକୁ ଆସିଲା ପରେ ଯଦି ଆପଣ ଏଇ ୱେବସାଇଟ୍ଟିକୁ ମୋବାଇଲରେ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲରେ ଥିବା ଡେସ୍କଟପ୍ ମୋଡ଼୍ଟିକୁ ଅନ୍ କରିଦିଅନ୍ତୁ। ଦେନ୍ ଏଠାରେ ଉପରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳୁଥିବ ଅଦର୍ସ ବୋଲି, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ସେ ଆପ୍ଲିକେସନ୍ ନମ୍ବରଟିକୁ ପାଇବା ପାଇଁ ଏଠି ଯେଉଁ ଲେଖା ହେଇଛି ଫାଇଣ୍ଡ ଆପ୍ଲିକେସନ୍ ନମ୍ବର, ତାରି ଉପରେ କ୍ଲିକ୍ କରନ୍ତୁ। ତାପର ପେଜ୍ରେ ପ୍ରଥମେ ଆପଣଙ୍କର ଷ୍ଟେଟ୍ କ'ଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଯେଉଁ ସିଲେକ୍ଟ RTO office ଜାଗାରେ ଆପଣଙ୍କର RTO ଅଫିସଟି କ'ଣ ଦିଅନ୍ତୁ। RTO ଅଫିସଟି ଦେଇସାରିଲା ପରେ ନେମ୍ ଅଫ୍ the applicant ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତ ଆପ୍ଲିକାଣ୍ଟର ଫାଷ୍ଟ ନେମ୍ଟି ଏଠାରେ ଦିଅନ୍ତୁ। ଦେନ୍ ଯଦି ତାଙ୍କର ମିଡ଼ିଲ୍ ନେମ୍ ଅଛି, ତାହେଲେ ଏଠାରେ ତାଙ୍କର ମିଡ଼ିଲ୍ ନେମ୍ ଦିଅନ୍ତୁ। ଦେନ୍ ତାଙ୍କର ଲାଷ୍ଟ ନେମ୍। ନାମଟି ଦେଇସାରିଲା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଦିଅନ୍ତୁ, ଯେଉଁ ଡେଟ୍ ଅଫ୍ ବାର୍ଥଟି ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କଲା ସମୟରେ ଦେଇଥିବେ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରନ୍ତୁ। ତ ଯେମିତି ସ୍ମଲ୍ ଏବଂ କ୍ୟାପିଟାଲ୍ ଲେଟର୍ ଅଛି, ସେମିତି ଟାଇପ୍ କରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ସବମିଟ୍ କଲା ପରେ ତଳକୁ ଆସନ୍ତୁ। ତ ଏଠାରେ ଦେଖିପାରୁଥିବେ ଆପଣଙ୍କର ନାମ ସହିତ ଆପଣଙ୍କର ଫାଦର୍ସ ନେମ୍। ତ ଏଠାରେ କେଉଁ ଲାଇସେନ୍ସ ଆପଣ ଆପ୍ଲାଏ କରିଛନ୍ତି, ସେଇଟା ବି ଆପଣଙ୍କର ଶୋ କରୁଥିବ। ତ ଯେମିତି ଏଠାରେ ଦେଖିପାରୁଥିବେ ଇସ୍ୟୁ ଅଫ୍ ଲର୍ଣ୍ଣର ଲାଇସେନ୍ସ ଏବଂ ଆପଣଙ୍କର ଯେଉଁ ଫୋନ୍ ନମ୍ବର ଲାଷ୍ଟ ଚାରୋଟି ନମ୍ବର, ସେଇଟା ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣଙ୍କର ସେ ଆପ୍ଲିକେସନ୍ ନମ୍ବରଟିକୁ ପାଇବା ପାଇଁ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ କରୁଛନ୍ତି, ତାପର ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍ଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର ସେଇ ଆପ୍ଲିକେସନ୍ ନମ୍ବରଟି ପାଇଯିବେ। ତ ଏଠାରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ବି ଅଛି। ତ ଏଇ ରିସିପ୍ଟଟିକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ। ତ ଏଠାରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପ୍ରିଫିଲ୍ଡ ଏବଂ ଫର୍ମ 1ଟି ବି ଆପଣ ଏଠାରୁ ପାଇଯିବେ। ତ ଏମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆପଣ ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.